ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆମେ ଆସୁଛୁ ଦଳେଇ ସାଗର ମୋଡ଼ି ବୁଲିବା ପାଇଁ ଭୁବନେଶ୍ୱର। ତ ଟିକେ ଭୁବନେଶ୍ୱର ବୁଲିବା ଆଉ ଦେଖିବା। ଏବେ ଆମେ ଅଛୁ ରାଜମହଲ ଓଭରବ୍ରିଜ୍ ଉପରେ। ଦେଖନ୍ତୁ, ରାଜମହଲ ଓଭରବ୍ରିଜ୍ ଏଇଟା। ତ ଆମେ ତା ଉପରେ ଠିଆ ହେଇଛୁ ଦୁଇ ଜଣ। ତ ଏବେ ଆଗକୁ ଯିବା, ଏଜି ଛକ ଦେଇକି ଆମେ ରୂପାଲି ଛକ ଦେଇକି ବୁଲିକି ଆଉ ଏଠିକି ଆସିବା। ତ ଏବେ ସାମ୍ନା ଦେଖନ୍ତୁ ଆପଣ, ଏଇଟା ମାର୍କେଟଟା ଦୁଇପଟେ ବାପୁଜୀ ମାର୍କେଟ ପୁରା। ଆଉ ତଳେ ଯେଉଁ ପକୋଡ଼ା ଫେମସ୍ ସେଇଠି ମିଳେ। କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ସୋମବାର ବି ଲୋକ ମାନୁନାହାନ୍ତି। ଆଉ ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସଟା। ଆଉ ଏପଟେ ହେଉଛି, ଏଇଟା ହେଉଛି ଆମର ଓଭର ବ୍ରିଜଟା। ସେପଟେ ରହିଲା ଅଶୋକନଗର। ଏଇଟା ମୁଁ ଗଲାବେଳେ ଦେଖେଇବି ଆପଣଙ୍କୁ। ଏବେ ଚାଲନ୍ତୁ, ଗୋଟେ ରାଉଣ୍ଡ ମାରିକି ଆସିବା। ନେତ୍ର ମନ୍ଦିର ସେପଟେ, ଆମର କଳ୍ପନା ରାସ୍ତା ଏଇଟା। ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଦେଖନ୍ତୁ, ଦୁଇ ଜଣଙ୍କ ହେଲମେଟ୍ ପିନ୍ଧୁଛୁ, କାହିଁକିନା ଲୋକ ପୋଲିସ ପୁରା ଗୋଡ଼େଇ ଗୋଡ଼େଇ ଫାଇନ୍ ମାରୁଛନ୍ତି। ତ ହେଲମେଟ୍ ପିନ୍ଧିଦେବା, ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ତ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ବୁଲିବାର ମଜା ପୁରା ଅଲଗା ଆଉ ବହୁତ ନିଆରା, କାହିଁକିନା ସବୁଆଡ଼େ ଝିକମିକ ଆଲୋକ ଆଉ ବହୁତ ସାରା ଦୋକାନ ବଜାର। ତ ଆମେ ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ବୁଲୁ। ତ ଆଜି ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଆଜିର ଭିଡ଼ିଓଟି ମାନେ ଖାଲି ଆପଣମାନଙ୍କ ପାଇଁ ମୁଁ କରୁଛି, କାହିଁକିନା ଟିକେ ବର୍ଷା ଛାଡ଼ିଛି ଆଉ ଥଣ୍ଡା ଥଣ୍ଡା କୋହଲା ପାଗ, ଆଉ ତା ସାଙ୍ଗରେ ଭୁବନେଶ୍ୱର ବୁଲିବା ମସ୍ତ ଲାଗିବ। ତ ହୋପଫୁଲି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ। ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବେ ଆମେ ଆସି ପହଞ୍ଚିଲୁ କ୍ୟାପିଟାଲ ଥାନା ସାମ୍ନାରେ। ଆଉ ତା ଆଗକୁ ଗଲେ ଲକ୍ଷ୍ମୀଙ୍କ ଭଣ୍ଡାର, ମାନେ ଏକ ନମ୍ବର ମାର୍କେଟ। ଦେଖନ୍ତୁ, କେତେ ସାରା ଦୋକାନ ଲାଇନ୍ ହେଇକି ଅଛି ପୁରା। ତ ସେଠୁ ଯାଇକି ଆମେ ଯିବା ଏଜି ଛକ, ଏଜି ଛକରୁ ପାୱାର ଛକ, ତାପରେ ରାମ ମନ୍ଦିର, ତାପରେ ପୁଣି ଫେରି ଆସିବା ରାଜମହଲ ପାଖକୁ। ତ ଚାଲନ୍ତୁ ମୋ ସାଙ୍ଗରେ, ଆଜି ପୁରା ଗୋଟେ ଭୁବନେଶ୍ୱର ରାଉଣ୍ଡଟେ ମାରିବା। Let's go. ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଏଜି ଛକ ଟ୍ରାଫିକରେ। ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ ଅଛି, ପଳେଇ ଯିବା କଥା, ନହେଲେ ମିନିମମ୍ 15 ମିନିଟ୍ ଆପଣ ଠିଆ ହେବେ। ତ ରାସ୍ତା ପୁରା ଫାଙ୍କା। ତଳ ଚାଲନ୍ତୁ, ମାଡ଼ିଯିବା ଆମେ ଆଗକୁ। ଆଉ ଆମେ ଆସି ଏବେ ପହଞ୍ଚିଗଲୁ ରାଜଭବନ ଛକ ପାଖରେ। ଦେଖନ୍ତୁ, କେତେ ବଡ଼ ଟ୍ରାଫିକ୍ ଆଉ କେତେ ସୁନ୍ଦର ଭାବରେ ଲାଇଟିଂ ହେଇଛି ଆଉ ବଢ଼ିଆ ଭାବରେ ପାର୍କଟା ହେଇଛି, ଗୋଲ ରାଉଣ୍ଡ ପୁରା ଟ୍ରାଫିକଟା। ତ ସେଠି ଯିବୁ ପାୱାର ହାଉସ୍ ଛକ। ତ ପୁରା ଭଲସେ ବୁଲିବା, ଚାଲନ୍ତୁ ମୋ ସାଙ୍ଗରେ। ମୋର ଆଜି ବୁଲିବାର ମୁଖ୍ୟ କାରଣ ହେଉଛି ଭୁବନେଶ୍ୱର ପୁରା ଅଗଷ୍ଟ 15 ପାଇଁ ପୁରା ଲାଇଟ୍ରେ ସଜା ହେଇଥିଲା। ତାକୁ ମୁଁ ସବୁ ଆପଣଙ୍କୁ ଦେଖେଇଥାନ୍ତି, ହେଲେ ଭାଗ୍ୟ ମୋର ବହୁତ ଖରାପ, ତ ସବୁ ଲାଇଟ୍ ସବୁ ଖୋଲା ହେଇଯାଇଛି ଆଉ ଯାହା ଯାହା ଟିକେ ଟିକେ ଅଛି ସେ ବି ଠିକ୍ସେ ଦେଖାଯାଉନି। ତଥାପି ତ ବାହାରି ପଡ଼ିଛି, ତ ବାହାରି ପଡ଼ିଛି, ଆପଣଙ୍କୁ ବୁଲେଇକି ଛାଡ଼ିବି। ତ ଏବେ ଆମେ ଆସି ରବୀନ୍ଦ୍ର ଭବନ ପାଖାପାଖି ପହଞ୍ଚିଗଲୁଣୁ। ତ ସେଠୁ ଟିକେ ବୁଲିକି ଏବେ ଯିବା ଖାଅ ଗଳି। ଆପଣମାନଙ୍କୁ ଦେଖେଇବି, ଭୁବନେଶ୍ୱର ଖାଅ ଗଳି ଦେଖେଇବି।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଖାଅ ଗଳିରେ। ଦେଖନ୍ତୁ, କେତେ ସାରା ଫୁଡ଼ ଟ୍ରକ୍ ଲାଗିଛି ଆଉ କେତେ ପ୍ରକାର ଖାଇବା ସବୁ ଲାଗିଛି, ଆଉ ଲୋକ ପୁରା ଭିଡ଼ ଆଉ ଜବରଦସ୍ତ ଲାଇଟିଂ ଫାଇଟିଂ ହେଇକି ମସ୍ତ ଦେଖାଯାଉଛି। ତ ଆପଣ ଟିକେ ଆସନ୍ତୁ, ଖାଇବାର ମଜା ନିଅନ୍ତୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଆମର ରାମ ମନ୍ଦିର ଟ୍ରାଫିକ୍ ପାଖରେ। ଆଉ ମୋର ରାଇଟ୍ ସାଇଡ଼୍ରେ ରାମ ମନ୍ଦିର। ଯେତେବେଳେ ମଣିଷ ଏପଟେ ଯାଏ, ସବୁବେଳେ ମନୁ ମନ ହାତ ଟେକି ହେଇଯାଏ ଆଉ ମନ କହେ ଜୟ ଶ୍ରୀରାମ। ତ ଆପଣ ଦେଖନ୍ତୁ, ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ପୁରା ବଢ଼ିଆ ହେଇଛି। ଆଉ ଆଜି ତ ମନ୍ଦିର ଭିତରକୁ ଆମେ ଯାଇନୁ, ବାହାରେ ବାହାରେ ବୁଲିକି ପଳେଇଲୁ। ସାଙ୍ଗମାନେ, ବୁଲି ବୁଲି ଏବେ ଆସି ଆମେ ପହଞ୍ଚିବୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ଆଉ ଦେଖନ୍ତୁ, ମାଷ୍ଟର ଛକ ପୂର୍ବରୁ କେତେ ସାରା ସପିଂ ମଲ୍, ସୁନା ଦୋକାନ ଆଉ ବହୁତ ସାରା ବଡ଼ ବଡ଼ ସବୁ ମଲ୍ ସବୁ ଅଛି। ଆଉ ପୁରା LED ଲାଇଟ୍ରେ ପୁରା ଜକମକ ଜକମକ କରୁଛି। ତ ସନ୍ଧ୍ୟାବେଳେ ଟିକେ ବର୍ଷା ଛାଡ଼ିଥିବ ଆଉ ବାଇକ୍ରେ ଆପଣ ବୁଲିବେ, ତା ମଜା କହିଲେ ନ ସରେ। ଆଉ ବହୁତ ସାରା ଫୁଡ଼୍ ଷ୍ଟଲ୍ ମଧ୍ୟ ଅଛି, ଆପଣ ଆସି ଏନ୍ଜୟ କରିପାରିବେ। ତ ଏମିତି ବୁଲାବୁଲି ଆଜିର ଏଠି ସରିଲା। ତ ଆଉ ଅଳ୍ପ ବାଟ ଗଲେ ଆମେ ପହଞ୍ଚିବୁ ଅଶୋକନଗର, ତାପରେ ରାଜମହଲ ଟ୍ରାଫିକ୍, ତାପରେ କଳ୍ପନା ଛକ। ତ ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ କ'ଣ ମତାମତ ଥିଲେ ମୋତେ ନିଶ୍ଚୟ ଲେଖିବେ, ମୁଁ ନିଶ୍ଚୟ ଭଲ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye, tata, see you.